ଆଜିଠୁ ବଢ଼ିବ ଖରା। ଦିନର ତାପମାତ୍ରା ବୃଦ୍ଧି ପାଇବା ସହ 15 ତାରିଖରୁ ରହିବ ହିଟ୍ ୱେଭ୍ ସ୍ଥିତି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁରରେ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 16ରେ ଆଭ୍ୟନ୍ତରୀଣ 16 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 17ରେ 5 ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାଳବୈଶାଖୀର ପ୍ରଭାବ ରାଜ୍ୟରେ କମିଥିବା ବେଳେ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଗରମ ଓ ଶୁଷ୍କ ବାୟୁ ଓ ସୂର୍ଯ୍ୟଙ୍କ ପ୍ରଖର ସୌରଶକ୍ତି ଯୋଗୁଁ ରାଜ୍ୟରେ ତାପମାତ୍ରା ଆଗାମୀ ଦିନରେ 45ଡିଗ୍ରୀ ପାର କରିବ। ଫଳରେ ପ୍ରବଳ ଖରା ଓ ଗରମ ଅନୁଭୂତ ହେବ। ସେପଟେ ପାଣିପାଗ ବିଶେଷଜ୍ଞମାନଙ୍କ ମତ, ପାରାଦୀପଠାରୁ 600 କିଲୋମିଟର ଓ ଓଡ଼ିଶା ଉପକୂଳରୁ 500 କିଲୋମିଟର ଦୂରରେ ରହିଛି ବାତ୍ୟା ମୋକା। ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ଥିବାବେଳେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ଏଥିସହ 14 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବା ଜରୁରୀ କରାଯାଇଛି। ଅନ୍ୟପଟେ 15ରୁ ହିଟ୍ ୱେଭ୍ର ପ୍ରଭାବ ରାଜ୍ୟବାସୀଙ୍କୁ କଲବଲ କରିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
हमारा मैक्सिमम टेम्परेचर व डे टेम्परेचर जो है अगला 24 आवर्स मीन्स आज ज़्यादा सिग्निफिकेंट चेंजेस होने का चांसेस नहीं है। कुछ कुछ एरिया में थोड़ा सा फॉल भी कर सकता है, बट कल से फिर टेम्परेचर इंक्रीज करने का चांसेस है। इसका बाद से हमारा 15, 16, 17 हीट वेव कंडीशंस होने का चांसेस है। 15 में हीट वेव का वार्निंग है झारसुगुड़ा, सुंदरगढ़, संबलपुर, सोनपुर। 16 सुंदरगढ़, झारसुगुड़ा, संबलपुर, सोनपुर, अंगुल, देवगढ़, बौद्ध, बोलांगीर। 17 में झारसुगुड़ा, संबलपुर, सोनपुर, बौद्ध, बोलांगीर डिस्ट्रिक्ट्स में हीट वेव का वार्निंग है।
ସାଇକ୍ଲୋନ୍ଟା କ୍ରସ୍ କରିଯିବ କୋଷ୍ଟକୁ 15 ତାରିଖଠୁ, ମାନେ ଯେଉଁଟା ହିଟ୍ ୱେଭ୍ର ସମ୍ଭାବନା ରହୁଛି। ଅଧିକାଂଶ ଜାଗାରେ 44ଡିଗ୍ରୀ ବା 45ଡିଗ୍ରୀ ଟେମ୍ପରେଚର୍ ରହିବାର ସମ୍ଭାବନା ରହୁଛି। ଆପଣଙ୍କର ମଡରେଟ୍ ୱିଣ୍ଡ ସିୟର୍ ଅଛି। ୱିଣ୍ଡ ସିୟର୍ ବି ଏତେଟା ଫେଭରେବଲ୍ ନାହିଁ, ତଥାପି ବି ଟେମ୍ପରେଚର୍ 30-31ଡିଗ୍ରୀ ରହୁଛି ସମୁଦ୍ର ପର୍ଯ୍ୟନ୍ତ, ଯାହାଫଳରେ କି ସିଷ୍ଟମ୍ ଅଧିକ ଘନୀଭୂତ ହେବାକୁ ଲାଗୁଛି। ଆଉ କାଲି ବି ସେଇ ପ୍ରକାର ସ୍ଥିତି ରହିବ।